ଭାରତୀୟ କ୍ରିକେଟ ଦଳ କ୍ୟାମ୍ପରେ ପଶିଲା କରୋନା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଝଟକା। ଟିମ୍ ଇଣ୍ଡିଆ କ୍ୟାମ୍ପରେ କିଛି ଖେଳାଳି ଓ ସପୋର୍ଟିଂ ଷ୍ଟାଫ୍ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। Opener Shikhar Dhawan, reserve opener Ruturaj Gaikwad ଏବଂ middle order batsman Shreyas Iyer positive ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି। ଏବେ ସେମାନେ ଏକ ସପ୍ତାହ ସଙ୍ଗରୋଧରେ ରହିବେ। ତେଣୁ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳିବା ସମ୍ଭାବନା ନାହିଁ। ସେମାନଙ୍କ ସ୍ଥାନରେ ଏମ୍ ଶାହରୁଖ ଖାନ, ଆର୍ ସାଇ କିଶୋର ଏବଂ ରିଷି ଧାୱନଙ୍କୁ ସୁଯୋଗ ମିଳିପାରେ। ଅନ୍ୟପଟେ ରୋହିତ ଶର୍ମାଙ୍କ ସହ ଟି-20 ସ୍କ୍ୱାଡର ଓପନିଂ ସ୍ପେଶାଲିଷ୍ଟ ଭେଙ୍କଟେଶ ଆୟାର ପାଳି ଆରମ୍ଭ କରିପାରନ୍ତି। ଆସନ୍ତା 6 ତାରିଖରେ ଅହମ୍ମଦାବାଦରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଦିନିକିଆ ଖେଳାଯିବ। ତେଣୁ ଜାନୁଆରୀ 31 ତାରିଖରୁ ଅହମ୍ମଦାବାଦରେ ଟିମ୍ ଇଣ୍ଡିଆର ଖେଳାଳି ଠୁଳ ହେଉଛନ୍ତି। ଏହି ଅବସରରେ ଖେଳାଳିଙ୍କୁ କରୋନା ଟେଷ୍ଟ ବେଳେ 3 ଜଣ ଖେଳାଳି ଓ 4 ଜଣ ସପୋର୍ଟିଂ ଷ୍ଟାଫ୍ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି।